ରାଜ୍ୟରେ ଦୀପାବଳି, ଛଟ୍ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ଫୁଟା ନେଇ ଏସ୍ଆରସିଙ୍କ ଗାଇଡ୍ଲାଇନ୍। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟରେ କେବଳ ସବୁଜ ବାଣ ହିଁ ବିକ୍ରି ଓ ଫୁଟା ଯାଇପାରିବ। ସିଏସ୍ଆଇଆର୍ ନିରି ଦ୍ୱାରା ସ୍ଥିରୀକୃତ ସବୁଜ ବାଣ ଛଡ଼ା ଅନ୍ୟ କୌଣସି ପ୍ରକାର ବାଣର ବିକ୍ରି ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତୈଳ ଓ ବିସ୍ଫୋରକ ନିରାପତ୍ତା ସଂସ୍ଥା ପେସୋ ଦ୍ୱାରା ଅନୁମୋଦିତ ବା ସାର୍ଟିଫିକେଟ୍ ପାଇଥିବା ବ୍ୟବସାୟୀ ହିଁ ସବୁଜ ବାଣ ବିକ୍ରି କରିପାରିବେ। ବାଣ ବିକ୍ରି ଗଚ୍ଛିତ ରଖିବା ନେଇ ପେସୋ ପ୍ରଦାନ କରିଥିବା ସାର୍ଟିଫିକେଟ୍ ସମ୍ପୃକ୍ତ ବ୍ୟବସାୟୀ ଜିଲ୍ଲା ପ୍ରଶାସନ ଓ ପୋଲିସ ନିକଟରେ ଦାଖଲ କରିବେ। ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କଠାରୁ ଲାଇସେନ୍ସ ପାଇଥିବା ବ୍ୟବସାୟୀ ହିଁ ବାଣ ବିକ୍ରି କରିପାରିବେ। ଜିଲ୍ଲା ପ୍ରଶାସନ ଓ ପୋଲିସ କମିଶନର ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ହିଁ ଦୋକାନ କରାଯାଇ ବାଣ ବିକ୍ରି କରାଯିବ। ବାଣ ଦୋକାନରେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରାଯିବ। କେବଳ 4 ତାରିଖ ଅର୍ଥାତ୍ ଦୀପାବଳି ଦିନ ରାତି 8ଟାରୁ 10ଟା ମଧ୍ୟରେ ହିଁ ବାଣ ଫୁଟା ଯାଇପାରିବ। ଏହି ସମୟ ବାହାରେ ବାଣ ଫୁଟାଇଲେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।